ଓଡ଼ିଶାର ଅଗ୍ରଣୀ ଉଦ୍ୟୋଗ ସଂଗଠନ ମୟୂରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ ଲିମିଟେଡ୍ ଆନୁକୂଲ୍ୟରେ ରାଇରଙ୍ଗପୁର ଇନଡୋର ଷ୍ଟାଡିୟମଠାରେ ଅନନ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହୋଇ ସ୍ୱାବଲମ୍ବୀଶୀଳ ହେବା ଉଚିତ। ଏମ୍ଜିଏଲ୍ ମହିଳାମାନଙ୍କୁ ଦକ୍ଷତା, ଋଣ, ବୈଷୟିକ ଜ୍ଞାନ, ବଜାର ବିକ୍ରୟରେ ସାହାଯ୍ୟ କରିବ। ତେଣୁ ମହିଳାମାନେ କିଛି ନା କିଛି କାମ କରି ଦୁଇ ପଇସା ରୋଜଗାର କରିବା ପାଇଁ ପରାମର୍ଶ ଦେଇଥିଲେ। ଖୋଲି, ଝୁଣା, ଧୂପକାଠି, ଛେଳି ଚାଷ, କୁକୁଡ଼ା ଚାଷ କରି ନିଜର ଆର୍ଥିକ ବିକାଶ କରିବା ପାଇଁ ପରାମର୍ଶ ଦେଇଥିଲେ। ପରେ ଅନୁଷ୍ଠାନ ତରଫରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ମହିଳାମାନଙ୍କୁ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ପରିଚାଳିକାମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ଆୟୋଜକ ଚିନ୍ମୟୀ ଦାସ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦେଇ ସଫଳ କରାଇଥିବାରୁ କୃତଜ୍ଞତା ଜଣାଇଥିଲେ।
କି ନାରୀମାନେ ସଶକ୍ତ ହେବା ଉଚିତ, ସଶକ୍ତ ହେଲେଣି ମଧ୍ୟ, ଆଉ ସ୍ୱାବଲମ୍ବୀ ହେଇ ନିଜର ଯେଉଁ ଦକ୍ଷତାକୁ ପ୍ରମାଣିତ କରନ୍ତୁ, ଆଗକୁ ବଢ଼ନ୍ତୁ। ନାରୀମାନେ ଆଗେଇଲେ,
ସ୍ଥାନୀୟ ଏସ୍ଏଚଜିକୁ କଣ ବାର୍ତ୍ତା ଦେବେ?
ନାରୀମାନେ ଶିକ୍ଷିତ ହେଲେ, ଆଗେଇଲେ ରାଜ୍ୟର ଶୁଭେଚ୍ଛା କରିବ। ମୁଁ କେବଳ ଶୁଭେଚ୍ଛା ହିଁ ଜଣେଇବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ରେ ଯୋଉ ଆମର ଅଗରବତୀ ତିଆରି ହଉଛି, ଅଗରବତୀରେ ଆମେ ସେଠି ବି ଆମେ କାମ କରୁଛୁ 10 ଜଣ ଡାଇରେକ୍ଟର ଭିତରେ ମୁଁ ବି ଜଣେ ଅଛି। ଆମକୁ ଏଥିରେ ବହୁତ ଲାଭବାନ ହଉଛୁ। ଆମକୁ ଯୋଉ ଆମର ଚିନ୍ମୟ ଭାଇ ବହୁତ ହେଲ୍ପ କରୁଛନ୍ତି, ଆମ ମ୍ୟାଡାମ ବି କରୁଛନ୍ତି ଏବଂ ଆମେ ଆଗ ଅପେକ୍ଷା ଏବେ ଆମେ ନିଜେ ରୋଜଗାର କରିପାରୁଛୁ।
ମୋ ନାଁ ତନୁଜା ମହାନ୍ତ। ମୁଁ ଜଣେ ସମାଜସେବୀ ତଥା ଆମ ରାଇରଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 15ର ଓମ୍ ସାଇରାମ ଗ୍ରୁପ୍ ଏସ୍ଏଚ୍ଜିର ମୁଁ ସେକ୍ରେଟାରୀ।
ଆଜି ଅନନ୍ୟ
ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା ଅନନ୍ୟା ଏବଂ ଏମଜିପିଏଲ୍ ତରଫରୁ, ଏଇଟା ହେଉଛି ଗୋଟେ ଆମର ରାଇରଙ୍ଗପୁର ବ୍ଲକ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟି ଯେତେ ସବୁ ଏସ୍ଏଚ୍ଜି ମା ମାନେ ଅଛନ୍ତି ଏବଂ ଏସ୍ଏଚ୍ଜି ଛଡ଼ା ଯେଉଁ ମା ମାନେ ନିଜ ଗୋଡ଼ରେ ଛିଡ଼ା ହେଇକି ବିଜନେସ୍ ଓମେନ୍ ହେଇପାରିଛନ୍ତି କିମ୍ବା ଭଲ ଜଣେ ଆଗଧାଡ଼ିର ନାରୀ ନେତ୍ରୀ ହେଇପାରିଛନ୍ତି, ତାଙ୍କୁ ଆଜି ସମ୍ମାନିତ କରାଗଲା। ତାଙ୍କୁ ସମ୍ମାନିତ କରିବାର ପ୍ରଥମ ଲକ୍ଷ୍ୟ ଥିଲା ଯେ ଆମ ମହିଳାମାନେ, ଆମ ଜେଜେମା ଆଈଙ୍କ ସମୟରେ ଆପଣ ଦେଖିବେ ସେମାନେ ଘରେ ରହୁଥିଲେ ଚୁଲି ଶାଳରେ। ବର୍ତ୍ତମାନର ମହିଳା ଆସିକି ନିଜେ ମାର୍କେଟିଂ ଯେ କରୁଛନ୍ତି, ନିଜେ ବ୍ୟାଙ୍କ ଯାଉଛନ୍ତି, ନିଜେ ସବୁ ଅଫିସ ଯାଉଛନ୍ତି। ତେଣୁ ସେ ମହିଳାମାନଙ୍କୁ ଆଜି ସମ୍ମାନିତ କରିବା ଏବଂ ତାଙ୍କ ଦୃଢ଼ ବିଶ୍ୱାସକୁ ଆଗକୁ ନେବା ପାଇଁ ଆଜି ଏ ପ୍ରୋଗ୍ରାମ ହେଇଥିଲା।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଏ1 ଓଡ଼ିଶା।